ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ଲୁହା ଖଣି ସମ୍ମୁଖରେ ଧାରଣା ଦେଲେ 15% ଏମ୍ଜିପି, 35% ପର୍କ, 9% ପେନ୍ସନ୍ ପ୍ରଦାନ କର, ବିନା ସିଲିଂରେ ଗ୍ରାଚୁଇଟି ବ୍ୟବସ୍ଥା ଚାଲୁ ରହୁ, ଶ୍ରମିକ କର୍ମଚାରୀମାନଙ୍କୁ 1/1/2017 ଠାରୁ ସମ୍ପୂର୍ଣ୍ଣ ଏରିୟର ପ୍ରଦାନ କରାଯାଇ ଠିକା ଶ୍ରମିକମାନଙ୍କୁ ମଜୁରୀ ଚୁକ୍ତିନାମା ଏନ୍ଜିସିଏସ୍ରେ କରାଯାଉ, ଭିଲାଇ ଏବଂ ବୋକୋରାର ଯୁବକ ଶ୍ରମିକଙ୍କ ଉପରୁ ସସ୍ପେଣ୍ଡ ଚାର୍ଜସିଟ୍ ପ୍ରତ୍ୟାହାର କର, ସାର୍ବୁଲାର ମାଧ୍ୟମରେ ପାଉଥିବା ସୁବିଧା ପ୍ରତ୍ୟାହାର ବନ୍ଦ କର, ଗତ ଚୁକ୍ତିନାମାର ସମସ୍ତ ଧାରାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଉ, କରୋନାରେ ମୃତ ସ୍ଥାୟୀ ଏବଂ ଠିକା ଶ୍ରମିକମାନଙ୍କ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଏବଂ କ୍ଷତିପୂରଣ ରାଶି ଦିଆଯାଉ। ଦାବି ନେଇ ମିଳିତ ଟ୍ରେଡ୍ ୟୁନିୟନ ଏକତା ହୋଇ ଆର୍ଏମ୍ଏସ୍ର ଆର୍ଏନ୍ ଷଡ଼ଙ୍ଗୀ, ଜଗନ୍ନାଥ ମଣ୍ଡଳ, କେସି ପ୍ରଧାନ, କେସି ରାଉତ, ସିଟୁର ପିଏମ୍ ବେହେରା, ସୁଦର୍ଶନ ପାତ୍ର, ଏସ୍ଏସ୍ ନାଗ, ଜୋଲେନ ବାଲରୁ, ବିସି ନାୟକ, ଏସ୍କେ ସୁରଜୁଦ୍ଦିନ, ଯଶମନ୍ତ ବେହେରା, ଏସ୍କେ ସାହୁ ଧାରଣାରେ ଉପସ୍ଥିତ ରହିଥିଲେ। ଏହାକୁ ମାଇନିଂ କର୍ତ୍ତୃପକ୍ଷ କେବେ ବିଚାରକୁ ନେଉଛନ୍ତି ଦେଖିବାକୁ ବାକି ରହିଲା। କୋଇଡ଼ାରୁ ଡମରୁ ପାତ୍ରଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
କୈଳାସ ଚନ୍ଦ୍ର ପଣ୍ଡା।
ଆପଣ
ବିଏମ୍ଏସ୍ ସେକ୍ରେଟାରୀ।
ଆପଣ
ବିଏମ୍ଏସ୍।
ଷ୍ଟ୍ରାଇକ୍ରେ ବସିବାର କାରଣ?
ବସିବାର କାରଣ ଯେ ଆମର ଯେଉଁ ସେଲ୍ ମ୍ୟାନେଜମେଣ୍ଟ ଆମର ଯେଉଁ 54 ମାସ ହେଲା ଆମର ୱେଜ୍ ରିଭିଜନକୁ ସ୍ଥଗିତ ରଖିଛନ୍ତି, ଆଉ ତାଙ୍କର କୌଣସି ଡିସ୍କସନ୍ରେ କୌଣସି ରିଜଲ୍ଟ ଏପର୍ଯ୍ୟନ୍ତ ଭଲ ଆସିନି। ଆଉ ଆମେ ଗୋଟେ ନବରତ୍ନ କମ୍ପାନୀରେ କାମ କରିକି ଯାହାଫଳରେ କି କୌଣସି ରିଜଲ୍ଟ ନ ଆସିବା ଦ୍ୱାରା ସମସ୍ତଙ୍କ ମନରେ ଅସନ୍ତୋଷ, ଆଉ ତାକୁ ସାକାର କରିବା ପାଇଁ କାଲି ଆମର ବ୍ଲାକ୍ ବେଚ୍ ଆମେ ପରିଧାନ କରିଥିଲୁ। ଆଜି ହଙ୍ଗର ଷ୍ଟ୍ରାଇକ୍ରେ ଆମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସିବୁ। ଆସନ୍ତାକାଲି ଆମେ ପୁରା ସମ୍ପୂର୍ଣ୍ଣ ବନ୍ଦ, ଯେକୌଣସି ଆମର ପ୍ଲାଣ୍ଟ ସାଇଡ଼୍ ସେଲ୍ର ଯେତେ ପ୍ଲାଣ୍ଟ ୟୁନିଟ୍ ଆଉ ମାଇନ୍ସ ୟୁନିଟ୍ ସବୁକୁ ବନ୍ଦ କରାଯିବ। ଆଉ ସେଥିପାଇଁ ପୁରା ଦୃଢ଼ ପଦକ୍ଷେପ ନିଆଯାଇଛି ଯେ ଆମେ କୌଣସି ପ୍ରକାରେ ମାଇନ୍ସର ୟା ପ୍ଲାଣ୍ଟର କୌଣସି ବି କାମରେ କାଲି ଟୋଟାଲ୍ ବନ୍ଦ ହେବ। ଆଉ ଏଇଟା ଯେତେ ଶୀଘ୍ର ପୂରଣ କରିବା ପାଇଁ ଆମ ସମସ୍ତଙ୍କର ଆଶା, ସେଇ ହିସାବରେ ଆମେ କରିଛୁ। ଆମର ନାରା ହେଉଛି ଯେ ରାଷ୍ଟ୍ରୀୟ ହିତ, ଉଦ୍ୟୋଗ, ଶ୍ରମିକ ହିତ। ଆମେ କୌଣସି କମ୍ପାନୀର କ୍ଷତି କରିବା ପାଇଁ ଆମେ କେବେ ଆଶା କରିନଥିଲୁ, କାହିଁକିନା ରାଷ୍ଟ୍ର ଭଲ ଥିଲେ ଉଦ୍ୟୋଗ ଭଲ ରହିବ, ଉଦ୍ୟୋଗ ଭଲ ରହିଲେ ଶ୍ରମିକ। ସେଥିପାଇଁ ଯଦି ଏଇଟା ନ କରିବା ଯୋଗୁଁ ଆମେ ଏଇ ପଦକ୍ଷେପ ଶେଷରେ ନେଇଛୁ। ଆମେ ଆଶା କରୁଛୁ ଯେ ସେଲ୍ ମ୍ୟାନେଜମେଣ୍ଟ ଆର ଉଚିତ ପଦକ୍ଷେପ ନେଇ ସମସ୍ତ ୱାର୍କର ମାନଙ୍କର କାମକୁ ପୂରଣ କରିବେ। ଆମର ହେଉଛି ମଜଦୁର ୟୁନିୟନ ଜିନ୍ଦାବାଦ ଆଉ ହମ୍ ଲେଙ୍ଗେ ପାଇ ପାଇ। ଆମେ ଏଇ ପଦକ୍ଷେପ ନେଇଛୁ ଆଉ ନିଶ୍ଚୟ ଏଇଟା ମ୍ୟାନେଜମେଣ୍ଟ ଆମ କଥା ମାନିବେ ଆଉ ସମସ୍ତଙ୍କର ଆଶାକୁ ପୂରଣ କରିବେ। ଏଇ ହେଉଛି ଆମର ସଂକଳ୍ପ।
ମାଇନ୍ସ ମ୍ୟାନେଜମେଣ୍ଟ ଯଦି ଏକଥା ମାନେ ନାହିଁ, ତାହେଲେ କ'ଣ
ମାନିବାକୁ ବାଧ୍ୟ ହେବେ, ନହେଲେ ଆ ପରେ ଆମେ ଆଉ ନେକ୍ସଟ ପଦକ୍ଷେପ କ'ଣ ନେବୁ, ଆମର ଟୋଟାଲ ୟୁନିୟନ ଯେଉଁ ମିଳିତ ୟୁନିୟନ ଆମେ ସମସ୍ତେ ବସିଛୁ, ଆମେ ତା ଉପରେ ବିଚାର କରିବୁ। ବିଚାର କରି ନେକ୍ସଟ ପଦକ୍ଷେପ ନେବା ପାଇଁ ଆମେ ଆଗେଇବୁ।
ଆପଣଙ୍କ ନାଁଟା?
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ରାଉତ, ବରସୁଆଁ ଲୌହଖଣି ରାଉରକେଲା ମଜଦୁର ସଭାର ଶାଖା ସମ୍ପାଦକ, ହିନ୍ଦୀ ମଜଦୁର ସଭା, ଇଏ ନ୍ୟାସନାଲ ହିନ୍ଦୀ ମଜଦୁର ସଭା ସହିତ ସମ୍ବନ୍ଧିତ ଶ୍ରମିକ ସଂଗଠନ।
ଆପଣ ଏଠି ଷ୍ଟ୍ରାଇକ୍ରେ ବସିବାର କାରଣ?
ଆପଣମାନେ ଜାଣିଥିବେ, ଇସ୍ପାତ ପ୍ରାଧିକରଣ ସଂସ୍ଥା ଏକ ମହାରତ୍ନ କମ୍ପାନୀ। ଦୀର୍ଘ 54 ମାସ, 4.5 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମେ ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମାରେ ପହଞ୍ଚି ପାରିନାହୁଁ। ଏହି ଅବଧିରେ ଦୀର୍ଘ ଦିନ ଧରି 11ଟି ମିଟିଂ, ଭର୍ଚୁଆଲ ମିଟିଂ ଏବଂ ଫିଜିକାଲ ମିଟିଂ ଅନୁଷ୍ଠିତ ହୋଇଥିଲା। ତାହା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମାରେ ଆମେ ପହଞ୍ଚି ପାରିନାହୁଁ। ମ୍ୟାନେଜମେଣ୍ଟ ବିଭିନ୍ନ ପ୍ରକାର ଆଳ ଦେଖାଇ ଆଜି ପର୍ଯ୍ୟନ୍ତ ଟାଳି ଆସିଛି। ସେଇଥିପାଇଁ ଏହାର ବିରୋଧ କରି ଆମେ ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା ପାଇଁ ଖାଲି ଶ୍ରମିକ ନୁହେଁ, ଆମେ ରେଗୁଲାର ଏମ୍ପ୍ଲୟି ସହିତ କଣ୍ଟ୍ରାକ୍ଚୁଆଲ ୱାର୍କରମାନେ ମଧ୍ୟ ଏକ ସମ୍ମାନଜନକ ମଜୁରୀ ଚୁକ୍ତି ଏନ୍ଜେସିଏସ୍ର ଆମର ଦାବି। ସେଇଥିପାଇଁ ଯେ ପର୍ଯ୍ୟନ୍ତ ଆଜି ହେଇପାରିନାହିଁ, ତାକୁ ବିରୋଧ କରି ଗତକାଲି ଆମେ ସମଗ୍ର ସେଲ୍ରେ କଳା ଦିବସ ଭାବରେ ପାଳନ କରିଥିଲୁ। ତାହା ମଧ୍ୟ 100% ଭାବରେ ଫଳପ୍ରଦ ହୋଇଛି। ଆଜି ଆମେ ସମଗ୍ର ସେଲ୍ରେ ଭାରତବର୍ଷର ପ୍ରତ୍ୟେକ ଖଣି ଖାଦାନ, ପ୍ରତ୍ୟେକ ଇସ୍ପାତ କାରଖାନାରେ ଆଜି ଆମର ଅନଶନ ସକାଳ 8ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଛି ଏବଂ ଆସନ୍ତାକାଲି ଇଏ ଇସ୍ପାତ କୌଣସି ସେଲ୍ ଅନୁବନ୍ଧିତ କୌଣସି ଇସ୍ପାତ କାରଖାନାର ଚିମିନିରୁ ଧୂଆଁ ବାହାରିବ ନାହିଁ ଏବଂ ତା ସହିତ ତା ପାର୍ଶ୍ୱ ଅଞ୍ଚଳରେ ଥିବା ଖଣି ଖାଦାନ, ସେଲ୍ର କୌଣସି ଖଣି ଖାଦାନ ମଧ୍ୟ କାଲି କୌଣସି ଶବ୍ଦ, କୌଣସି ମେସିନ୍ର ଘର ଘର ଶବ୍ଦ କାଲି ଆପଣମାନେ ଶୁଣିବାକୁ ପାଇବେନି। ଏ ହେଉଛି ଆମର ଏକମାତ୍ର ଦାବି ଯେ ଜଲ୍ଦି NJCS ମାଧ୍ୟମରେ ବାଇପାର୍ଟି ଆଗ୍ରିମେଣ୍ଟ, ଯେଉଁଟା ମ୍ୟାନେଜମେଣ୍ଟ ଏବଂ ଆମର ଯେଉଁ ଶ୍ରମିକ ସଂଗଠନ, ଯେଉଁ କେନ୍ଦ୍ରୀୟ ସ୍ତରରେ ଯେଉଁ 5ଟି ଶ୍ରମିକ ସଂଗଠନ ଅଛନ୍ତି, ବସିକି ବାଇପାର୍ଟି ଫୋରମ୍ ମାଧ୍ୟମରେ ଆମେ ଚାହୁଁ ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା ଏବଂ ତୁରନ୍ତ ଏହାକୁ ଫଇସଲା କରିବା ହେଉଛି ଆମର ଏକମାତ୍ର ଦାବି। ଏଥିସହିତ ଆମ ସାଙ୍ଗରେ ଯେଉଁ କଣ୍ଟ୍ରାକ୍ଚୁଆଲ ଭାଇମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏକ ସମ୍ମାନଜନକ ମଜୁରୀ ବୃଦ୍ଧି, ଆମ ସହିତ ତାଳ ଦେଇ ତାଙ୍କର ମଧ୍ୟ ମଜୁରୀ ବୃଦ୍ଧି, ଏ ହେଉଛି ଆମର ଏକମାତ୍ର ଇଏ ଦାବି। ତେଣୁ ଏ ଦାବିକୁ ଯଥାଶୀଘ୍ର ମ୍ୟାନେଜମେଣ୍ଟ ଶୁଣି ଏବଂ ଆମର ଦାବିକୁ ହାସଲ ପୂର୍ଣ୍ଣ କରୁ। ଆମର ଯେଉଁ ଡିମାଣ୍ଡ ରହିଛି, ଆମେ ଯେଉଁ 9ଟି ଡିମାଣ୍ଡ ଦେଇଛୁ, ଏ 9ଟି ଡିମାଣ୍ଡକୁ ତୁରନ୍ତ ଯଦି ପଦକ୍ଷେପ ନ ନିଏ, ତାକୁ ପୂରଣ ନ ହୁଏ, ପୁଣି ଆଗାମୀ ଦିନରେ ଆର ଭୟଙ୍କର ପରିସ୍ଥିତି ହେବ, ଏ ମଧ୍ୟ ଆମର ପ୍ଲାନ୍ ରହିଛି।
ଆପଣଙ୍କ ନାଁଟା?
Pabitra Mohan Behera, CITU United Mines Mazdoor ୟୁନିୟନର ସେକ୍ରେଟାରୀ।
ଏଇଠି ବସିବାର କାରଣ?
ବସିବାର କାରଣ ଯେ ଦୀର୍ଘ 54 ମାସ ହେଲା ଆମର NJCSରେ ଚୁକ୍ତିନାମା ପାଇଁ ବାରମ୍ବାର 11 ଥର ମିଟିଂ ବସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ସୁଫଳ ଏଗ୍ରିମେଣ୍ଟ ବା ସୁଫଳ କଥା ଆମେ ପାଇଲୁ ନାହିଁ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଉପରେ ମିଳିତ ଭାବରେ ମିଶିକିରି ନିଷ୍ପତ୍ତି ନିଆଗଲା ଯେ ଆମେ 3 ଦିନ କାଲି କଳା ଦିବସ ପାଳନ କରିଥିଲୁ, ଆଜି ହଙ୍ଗର ଷ୍ଟ୍ରାଇକ୍ କରୁଛୁ। କାଲି ସମ୍ପୂର୍ଣ୍ଣ ଅଖଚକ ବନ୍ଦ ରହିବ। ଆମର ମାଇନ୍ସ ଭିତରେ କୌଣସି ପ୍ଲାଣ୍ଟରେ କୌଣସି ମେସିନ୍ କୌଣସି ଜାଗାରେ କିଛି ଚାଲିବ ନାହିଁ। ସେଥିପାଇଁ ଆମେ ଏ ନିଷ୍ପତ୍ତି ନିଆହେଇଛି। ଆମେ ଭାବୁଛୁ ମ୍ୟାନେଜମେଣ୍ଟ ନିଶ୍ଚିତ ଆମ ସର୍ତ୍ତ ମାନି ନେବ, ଆମର ଗୋଟେ ଐତିହାସିକ ଏଗ୍ରିମେଣ୍ଟ ହେବ ବୋଲି ଆମର ଆଶା କରାଯାଉଛି।